ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ୍, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା, ଚକ୍ଷୁର୍ମିଳିतं येन।
ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର୍ଦବ୍ୟଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ଦନ ମଦଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ଦାରି ରୁଧିରେ ସିନ୍ଧୁରଂ ଶୋଭାକରಂ, ବନ୍ଦେ ଶୈଳସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦଂ କାମଦଂ ହେ। ହେ ଅଖଣ୍ଡ।
ଯେନಂ ଚରାଚରಂ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଳକಂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ, କସ୍ତୁରୀ ତିଳକಂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ନବମୁକ୍ତିକଂ କର ତଳେ ବେଣୁ କରେ କଙ୍କଣಂ, ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତ କଣ୍ଠେ ସମୁକ୍ତାରବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ। ହେ ଶ୍ରୀ ଗୋପାଳ ଚୂଡ଼ାମଣି ହେ।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं, ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରम्।
ନମସ୍ତେ ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଏହି ଯୋଉ ଗ୍ରାମରେ ଯେଉଁ ଠାକୁର ରଘୁନାଥଙ୍କର ଯାତ୍ରା ଉପଲକ୍ଷେ ଆମର ଆଜି ନାଟକଟି ପରିବେଷଣ ହେଉଛି, ଗଞ୍ଜାମ କବିସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେଉଛି, ଭାରତ ଲୀଳା ବା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, ଏହି ନାଟକଟି ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଆଜ୍ଞା, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଜଣେ କ୍ଷୁଦ୍ର କଳାକାର।
ଆଚ୍ଛା। ହଁ ହଁ ସାରଥୀ, ନିଶ୍ଚୟ।
କିଛି ଗାଇକି ବୁଝେଇବା ପାଇଁ ଆପଣମାନଙ୍କ ପାଖରେ କିଛି ଗାଇବା ପାଇଁ ମୋର ସାହସ ନାହିଁ ବା ଆପଣଙ୍କୁ ବୁଝେଇଲା ଭଳି ମୋର ଉପଯୁକ୍ତ ବୟସ ମଧ୍ୟ ହେଇନି।
ହଁ ହଁ ହଁ।
ତଥାପି ଏହି ଗ୍ରାମର ଆମର ଯେଉଁ କମିଟି ମେମ୍ବର ବାବୁ ଅଛନ୍ତି, ସେ ଆମକୁ ଏହି ଗ୍ରାମକୁ ଆମନ୍ତ୍ରିତ କରିଥିବା ହେତୁ ସେ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚୟ।
ତାହେଲେ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ 7-8 ମାସ ହେଲା ମୁଁ ଦ୍ୱାରି ରୋଲ କରୁଛି ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ଆଶୀର୍ବାଦରୁ।
ହଁ ହଁ ହଁ।
ୟା ପୂର୍ବରୁ ମୁଁ ସର୍ବପ୍ରଥମେ ସୁଭଦ୍ରା ରୋଲ କରୁଥିଲି। ମୋ ଗୁରୁଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କ ଭଲ ପାଇବା ହେତୁ ଆଜି ମୁଁ ଦୁଆରୀଟିଏ ହେଇପାରିଛି।
ହଁ।
ତେଣୁ ମୁଁ କହିବା ସମୟରେ ଏବଂ ଗାଇବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ।
ରହିବ।
ମୋର ବାପା ଭାଇମାନେ ଏବଂ ମୋର ମା ମାଉସୀମାନେ ନିଜର ଛୋଟ ଝିଅଟିଏ ଭାବି ମୋତେ କ୍ଷମା କରିବ ବୋଲି ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି ଆଜ୍ଞା। ଆଉ ମୋତେ ଏମିତି ସଦାସର୍ବଦା ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ ସଦାସର୍ବଦା, ଏମିତି କଳାରେ ଯେମିତି ଆଗକୁ ମୁଁ ଉନ୍ନତି କରିପାରିବି, ସେତିକି ଆପଣମାନଙ୍କ ପାଖରେ ମୋର ପ୍ରାର୍ଥନା।
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ଆସିବ ଆଜ୍ଞା।
ଆଚ୍ଛା।
ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ।
ହଁ।
ହେଲେ ମଙ୍ଗଳାଚରଣଟି କାହା ଉପରେ ଆସିବ?
କାହା ଉପରେ?
ସେହି ପ୍ରଭୁ ରଘୁନାଥ ଏବଂ ଆମର ଦେବଦେବ ମହାଦେବଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
ହେଲେ ଟିକେ ଶ୍ଲୋକଟିକୁ ଧ୍ୟାନ ଦିଅନ୍ତୁ ଆଜ୍ଞା।
ହଁ ହଁ।
ଗବୀଶ ପତ୍ରାନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟା ଦନାଦି ପରମେଶ୍ୱର।
ହଁ।
ଆଜ୍ଞା, ଏହି ଶ୍ଲୋକଟିର ପୁରା ବାକ୍ୟକୁ ଯଦି ଆମେ ଅର୍ଥ କରିବା ତାହେଲେ ମହାଦେବଙ୍କ ଅର୍ଥ ହେବ।
ପୁରା ବାକ୍ୟକୁ ନେଇ ଅର୍ଥ କଲେ ଶିବଙ୍କୁ ଅର୍ଥ ହେବ।
ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ସେହି ପ୍ରଭୁ ବିଷ୍ଣୁ ବା ରଘୁନାଥଙ୍କୁ ଅର୍ଥ ହେବ।
କିପରି?
ତାହେଲେ ଲକ୍ଷ୍ୟ କରନ୍ତୁ।
ହଁ।
ପ୍ରଥମେ ଦେବଦେବ ମହାଦେବଙ୍କୁ କିପରି ଅର୍ଥ ହେବ?
କିପରି?
ଗବି ସପତ୍ରା। ଆଜ୍ଞା, ଗବି ବୋଲନ୍ତେ ଗାଈ।
ଗାଈ।
ଗାଈମାନଙ୍କ ଉପରେ ଈଶ ହେଲେ ବୃଷଭ।
ବୃଷଭ।
ବୃଷଭ ବାହନ କାହାର?
ଶିବଙ୍କର।
ସେହି ଦେବଦେବ ମହାଦେବଙ୍କର।
ଆଚ୍ଛା।
ଗବି ସପତ୍ରା ନଗଜାତ ହାରି। ନଗ କି ପର୍ବତ, ପର୍ବତରୁ ଜାତ ହେଲେ କିଏ ସେ? ସେହି ମା ପାର୍ବତୀ। ପାର୍ବତୀଙ୍କର ପତି ହେଲେ କିଏ ସେ?
କିଏ ସେ?
ସେହି ଦେବଦେବ ମହାଦେବ।
ମହାଦେବ।
ଗବି ସପତ୍ରା ନଗଜାତ ହାରି କୁମାର ତାତ। କୁମାର ବୋଲନ୍ତେ ଆଜ୍ଞା କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ତାତ ହେଲେ କିଏ ସେ?
ଦେବଦେବ ମହାଦେବ।
ସେହି ଦେବଦେବ ମହାଦେବ। କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ଶଶି ବୋଲନ୍ତେ ଚନ୍ଦ୍ର, ଖଣ୍ଡ ବୋଲନ୍ତେ ଅର୍ଦ୍ଧ, ମୌଳି ବୋଲନ୍ତେ ମସ୍ତକ। ଅର୍ଦ୍ଧ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
ଦେବଦେବ ମହାଦେବ।
ସେହି ଦେବଦେବ ମହାଦେବ।
ଆଚ୍ଛା।
ଶଶିଖଣ୍ଡ ମୌଳି ଲଙ୍କେଶ ସହ ପୂଜିତ। ଆଜ୍ଞା, ଲଙ୍କାର ଈଶ ହେଲେ କିଏ ସେ?
କିଏ ସେ?
ରାବଣ।
ନିଶ୍ଚୟ।
ରାବଣ ସେହି ଭଗବାନ ଦେବଦେବ ମହାଦେବଙ୍କର ପାଦ ପଦ୍ମକୁ ସଦା ସର୍ବଦା ପୂଜା କରନ୍ତି।
ନିଶ୍ଚୟ ନିଶ୍ଚୟ।
ଇଏ ତ ଗଲା ମହାଦେବଙ୍କ ଅର୍ଥ ହେଲା। ହେଲେ ଗୋଟାଏ ଗୋଟାଏ ଅକ୍ଷର କାଟିଦେଲେ ଭଗବାନ ବିଷ୍ଣୁଙ୍କୁ କିପରି ଅର୍ଥ ହେବ?
କିପରି?
ଗବି ସପତ୍ରା। ଆଜ୍ଞା, ଗ କାଟିଦେଲେ ରହିଲା ବି ସପତ୍ରା। ବି ବୋଲନ୍ତେ ପକ୍ଷୀ। ପକ୍ଷୀମାନଙ୍କ ଉପରେ ଈଶ ହେଲେ ଗରୁଡ଼। ଗରୁଡ଼ ବାହନ କାହାର? ସେହି ଭଗବାନ ଭଗବାନ ବିଷ୍ଣୁଙ୍କର।
ସେ ବିଷ୍ଣୁଙ୍କର। ଆଚ୍ଛା।
ଗବି ସପତ୍ରା ନଗଜାତ ହାରି। ଆଜ୍ଞା, ନ କାଟିଦେଲେ ରହିଲା ଗଜ ଆତ ହାରି। ହେଲେ ଗଜର ଆତକୁ କିଏ ରକ୍ଷା କରିଥିଲେ?
କିଏ ସେ?
ସେଇ ଭଗବାନ ବିଷ୍ଣୁ।
ନିଶ୍ଚୟ।
ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜ ଭଗବାନଙ୍କୁ ଆର୍ତ୍ତନାଦ ଦେଇକି ଡାକ ଦେଲେ, ସେ ସମୟରେ ଭଗବାନ ବିଷ୍ଣୁ କଣ କରିଛନ୍ତି?
କଣ କରିଛନ୍ତି?
ନା ସୁଦର୍ଶନ ଚକ୍ରପେଶୀ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ଆଚ୍ଛା।
ତେଣୁକରି ତାଙ୍କର ଗୋଟିଏ ନାମ ହେଲା ଗଜାତ ହାରି।
କୁମାର ତାତ।
ଗବି କୁମାର ତାତ। ଆଜ୍ଞା, କୁ କାଟିଦେଲେ ରହିଲା ମାର ତାତ।
ନିଶ୍ଚୟ।
ମାର ବୋଲନ୍ତେ ଆଜ୍ଞା କନ୍ଦର୍ପ।
ହଁ।
କନ୍ଦର୍ପଙ୍କର ତାତ ହେଲେ କିଏ ସେ?
ଶ୍ରୀ ବିଷ୍ଣୁ।
ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି। ଆଜ୍ଞା, ସ କାଟିଦେଲେ ରହିଲା ଶ୍ରୀଖଣ୍ଡ ମୌଳି।
ଶଶିରୁ ସ କାଟିଦେଲେ ରହିଲା ଶ୍ରୀଖଣ୍ଡ ମୌଳି।
ଶ୍ରୀଖଣ୍ଡ ମୌଳି।
ହଁ।
ଶ୍ରୀଖଣ୍ଡ ବୋଲନ୍ତେ ଆଜ୍ଞା ମୟୂର ଚୂଳ।
ହଁ।
ମୟୂର ଚୂଳକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ? ସେଇ ଭଗବାନ ବିଷ୍ଣୁ।
ନିଶ୍ଚୟ।
ଶଶିଖଣ୍ଡ ମୌଳି ଲଙ୍କେଶ ସହ ପୂଜିତ। ଆଜ୍ଞା, ଲ କାଟିଦେଲେ ରହିଲା କେଶ ସହ ପୂଜିତ।
ହଁ।
କେ ବୋଲନ୍ତେ ଜଳ।
ଜଳ।
ଜଳର ଈଶ ହେଲେ ବରୁଣ ରାଜା।
ନିଶ୍ଚୟ।
ସେହି ବରୁଣ ରାଜା ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ସଦା ସର୍ବଦା ପୂଜା କରୁଥିଲେ।
ନିଶ୍ଚୟ।
ସେଇ ଭଗବାନ ବିଷ୍ଣୁ ଏବଂ ଦେବଦେବ ମହାଦେବ ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନା କୁନି ଭାଇ ଓ ଭଉଣୀ ମାନଙ୍କୁ ତଥା ଆମର କଳାକାର ମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ।
ହଁ, ହଁ। ନିଶ୍ଚୟ।
ସମସ୍ତେ କୁହନ୍ତୁ ଆଜ୍ଞା ଏକ ସ୍ୱରେ, ଆନନ୍ଦେ ଏକବାରେ ହରି ବୋଲ।
ହରି ବୋଲ।
ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଇ ଭକ୍ତ ପଦେ ସେଇ ଭଗବାନଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି। ହଁ, ହେଲେ ଭକ୍ତ ସେହି ଜଗତର ନାଥ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ କିପରି ନିବେଦନ କରୁଛନ୍ତି ଲକ୍ଷ୍ୟ କରନ୍ତୁ ଆଜ୍ଞା।
କିପରି?
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି ଦୀନବନ୍ଧୁ ଦୈତାରୀ।
ହେ ଲାଗି ନିଷ୍ଠୁର ନୀଳାଚଳେ ବିଜେ କରି
ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ହେଲେ ଆଜ୍ଞା, ଭକ୍ତ କଣ ବୋଲି ଭଗବାନଙ୍କୁ ଜଣାଣ କରୁଛନ୍ତି?
କଣ ବୋଲି?
କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ ଜଣେ ଦୀନ ଦରିଦ୍ର ଦୁଃଖୀ ଲୋକଟିଏ ଆପଣଙ୍କୁ କେତେବେଳୁ ଚିନ୍ତା କରୁଛି ପ୍ରଭୁ, ମୋ ଡାକ କଣ ଆପଣଙ୍କ କର୍ଣ୍ଣରେ ପଡୁନାହିଁ କି?
ହଁ। ହଁ।
ଆଜ୍ଞା, ଦୀନବନ୍ଧୁ ବୋଲନ୍ତେ ସୂର୍ଯ୍ୟଦେବ, ପୁଣି ଦୀନବନ୍ଧୁ ବୋଲନ୍ତେ ସେହି ଜଗତାର ନାଥ ଜଗନ୍ନାଥ। କିନ୍ତୁ ଭକ୍ତ କେଉଁ ଭଗବାନଙ୍କୁ ଚିନ୍ତା କରୁଛନ୍ତି?
କୋଉ ଭଗବାନଙ୍କୁ?
ସେହି ଜଗତର ନାଥ ଜଗନ୍ନାଥଙ୍କ ପଦେ ଚିନ୍ତା କରୁଛନ୍ତି।
ଓଡ଼ିଶାର ବଡ ଠାକୁର ଜଗନ୍ନାଥଙ୍କୁ ଡାକୁଛନ୍ତି।
ହଁ, ପୁଣି ଭକ୍ତ ଦ୍ୱିତୀୟ ପଦରେ ଭଗବାନଙ୍କୁ କଣ ବୋଲି କହୁଛନ୍ତି?
କଣ ବୋଲି?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି। ଆଜ୍ଞା, ପୁଣି ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲେ?
କହୁଛନ୍ତି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଖାଲି ବଡ ବଡ ଆଖି ଗୁଡାକ କାଢିକି ମତେ ଚାହିଁକି ରହିଛନ୍ତି, କିନ୍ତୁ ମୋ ଦୁଃଖକୁ ଆପଣ ଦେଖି ପାରୁନାହାନ୍ତି କି କର୍ଣ୍ଣରେ ଶୁଣି ମଧ୍ୟ ପାରୁନାହାନ୍ତି।
ହଁ ହଁ।
ମୁଁ କେତେବେଳୁ ଆପଣଙ୍କୁ ଡାକୁଛି, ମୋ ଡାକ ସିନା ଆପଣଙ୍କ କର୍ଣ୍ଣରେ ପଡୁନାହିଁ, କିନ୍ତୁ କେତେବେଳେ କାହାର ଡାକକୁ ଶୁଣିଥିଲେ? ଗଜ ଯେତେବେଳେ ଆପଣଙ୍କୁ ଡାକ ଦେଲେ ଆପଣ କଣ କରିଛନ୍ତି?
କଣ କରିଛନ୍ତି?
ନା, ଲକ୍ଷ ଯୋଜନରେ ଥାଇ ମଧ୍ୟ ଗଜର ଡାକକୁ ଶୁଣି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ନିଶ୍ଚୟ।
ସେହିପରି ମତେ ମଧ୍ୟ ଟିକେ ଉଦ୍ଧାର କରନ୍ତୁ।
ହେ ପ୍ରଭୁ।
ପୁଣି ଭକ୍ତ କଣ ବୋଲି କହୁଛନ୍ତି? ତୃତୀୟ ପଦରେ ଭଗବାନ କଣ ବୋଲି ଜଣାଉଛନ୍ତି?
କଣ ବୋଲେ?
କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ଦେଇ ହେଳେ ଲଜାରୁ କରିଛ ପାରି, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି।
ଦୀନବନ୍ଧୁ ଦୈତାରୀ ଦୁଃଖ ନେଲା।
ଆଜ୍ଞା, ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲେ?
କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ସିନା ମୋ ଡାକଟି ଶୁଣି ପାରୁନାହାନ୍ତି, କିନ୍ତୁ ପୁଣି କେତେବେଳେ କାହାର ଡାକକୁ ଶୁଣିଥିଲେ?
ହଁ ହଁ। କାହାର ଡାକକୁ ଶୁଣିଥିଲେ?
ଯେତେବେଳେ କୁରୁରାଜ ସଭା ତଳେ ଦୁଶାସନଙ୍କର ବସ୍ତ୍ରକୁ ବିବସନ କରିବା ସମୟରେ ଦ୍ରୌପଦୀ ଆପଣଙ୍କୁ ଚିନ୍ତା କଲେ।
ହଁ ହଁ। ନିଶ୍ଚୟ।
ହେଲେ ଆପଣ କଣ କରିଥିଲେ?
କଣ କରିଥିଲେ? କୋଟିଏ ବସ୍ତ୍ର
ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ।
ସେଇଭଳି
ସେହିପରି ଏତେ ବଡ ଧର୍ମ ସଭାରେ ମୋର ମଧ୍ୟ ଲଜ୍ଜାକୁ ଟିକେ ନିବାରଣ କରନ୍ତୁ ବୋଲି ଭକ୍ତ ଜଣାଉଛନ୍ତି।
ହେ ପ୍ରଭୁ।
ପୁଣି ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି, ଦେଖୁ ଦେଖୁ ଭାସି ଗଲି, ଦେଖୁ ଦେଖୁ ଭାସି ଗଲି, କେ ଏଥୁ କରିବ ପାରି ଦୈତାରୀ।
ଆହେ ଦୀନବନ୍ଧୁ ଦୁଃଖ ନ ନେଲ ମୋହରି, ଆହେ ଦୀନବନ୍ଧୁ ଦୈତାରୀ। ଆହେ ଦୁଃଖ ନ ନେଲ ମୋହରି।
କଣ ବୋଲି କହୁଛନ୍ତି? ହେଲୋ।
ହାଲୋ। ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ବଡ ଠାକୁର ବୋଲି ସବୁବେଳେ ମୁଁ ଆପଣଙ୍କୁ ଆଶ୍ରା ରଖିଛି, ସବୁବେଳେ ଆପଣଙ୍କୁ ଚିନ୍ତା କରୁଛି, କିନ୍ତୁ ଆପଣ ମୋ ଡାକକୁ ଶୁଣୁନାହାନ୍ତି।
ହଁ। ନିଶ୍ଚୟ। କାହିଁକି ଶୁଣୁନ?
କିନ୍ତୁ ଆପଣ ନ ଶୁଣନ୍ତୁ, ଆପଣ ନ ଶୁଣିଲେ ମଧ୍ୟ କେବଳ ମୋର ଆପଣଙ୍କୁ ଶେଷ କଥା ଗୋଟିଏ କହିବାର ଅଛି।
ହଁ। ହଁ। କଣ କହିବାର ଅଛି?
ଆପଣ ନ ଶୁଣିଲେ ମଧ୍ୟ ଆପଣଙ୍କୁ ସଦା ସର୍ବଦା ମୁଁ ଚିନ୍ତା କରୁଥିବି।
ନିଶ୍ଚୟ।
ଭକ୍ତ ଶେଷରେ କଣ ବୋଲି କହୁଛନ୍ତି?
କଣ ବୋଲେ?
ରଖ ବା ନ ରଖ ମତେ ଶରଣ ତ ପାଦ ଗତେ, ରଖ ବା ନ ରଖ ମତେ ଶରଣ ତ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି ଦୀନବନ୍ଧୁ ଦୈତାରୀ, ଦୁଃଖ ନ ଗଲା ମୋହରି ଦୀନବନ୍ଧୁ ଦୈତାରୀ।
ଆହେ।
ଆଜ୍ଞା, ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାବାଣୀ ସରସ୍ୱତୀ। ଏହିପରି ଆମର ଯେଉଁକି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା। କାହିଁକି ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା।
ହଁ।
କାହିଁ? ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତ ଜାତକ ଲେଖ ମଜନୀ।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ମାଗୋ ବ୍ରହ୍ମାଙ୍କ ଦୂତ।
ସର୍ବରି ନିଶାନିଶି ଥିନ୍ ରାତ୍ରି ତ୍ରିଜାମା କ୍ଷଣନ୍ତା କ୍ଷପାହା ବିଭାବରୀ ତମସ୍ୱେନମ ରଜନୀ ଯାମିନୀ ତମି।
ନିଶ୍ଚୟ।
ଏହିପରି ରାତ୍ରରେ ହେଉଛି 12 ଗୋଟି ନାମ। ହେ ବୀରବର ଇନ୍ଦ୍ରଙ୍କ କୁମର, ଏ ନିଶାର୍ଦ୍ଧ ସମୟରେ ବା ଅଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦୂତ, ରକ୍ଷକ।
ଆଜ୍ଞା।
ଆରେ
ନିଶା ଅର୍ଥ କାଳ କିଏ ରହିବ?
ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ,
ଡାକୁଅଛି ତିଳେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର,
କାଟିଦେବି
ଆଜି ତାହାର।
କିଏ?
କିଏ ସେ?
ନିଶ୍ଚୟ।
ବୁଝି ଆସିବ କିଏ ସେ?
ନିଶ୍ଚୟ ବୁଝି ଆସିବି।
କେଡ଼େ ଭରସା ତାର।
ରକ୍ଷକ।
ପ୍ରଭୁ।
କାହାଣୀ କି ପିଚା ଶୁଣି କି ଅବା ରାକ୍ଷସୀ, କି ପିଚା ଶୁଣି କି ଅବା ରାକ୍ଷସୀ, ଦେବୀ କି ମାନବୀ ସେ
ଆରେ ଡାହାଣୀ ଡାକୁଅଛି ପଶି, କାଳ ପୁରିଲା ତାର, କାଳ
ପୁରିଲା ତାର,
ଫିଟାଇବି
ଆଜି ଯମ ମନ୍ଦିର।
ନିଶ୍ଚୟ ନିଶ୍ଚୟ ମହାପ୍ରଭୁ।
ରକ୍ଷକ,
ବର୍ତ୍ତମାନ ଯାଇ ମୁଁ ବୁଝି ଆସିବି ଆଜ୍ଞା।
କିଏ?
ନିଶ୍ଚୟ ମହାପ୍ରଭୁ।
କାହାଣୀ କି ପିଚା ଶୁଣି କିବା ସେ ରାକ୍ଷସୀ। ଦୂତ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଓହୋ, ଏହିପରି ଯୋ କି 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାଙ୍କ ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଏଇ ନିଶା ଅର୍ଥ ସମୟରେ କିଏ ସେ?
ଆଜ୍ଞା ଆଜ୍ଞା। ଆଜ୍ଞା।
କାହାଣୀ କି ପିଚା ଶୁଣି କିବା ସେ ରାକ୍ଷସୀ?
ନିଶ୍ଚୟ।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି ଆଉ କଣ ନ ବୁଝିବି କି?
ନିଶ୍ଚୟ।
ଆଜି ଆଇବିନି ବୋଲିକିରି ଚିତା କାଟି ଦେଇଥିଲି ଯେ ଆଜ୍ଞା ରଖେଇଦେଲେନି।
ହଁ।
ହଁ, ଦେହ ତ ଖରାପ ହେଇଛି। ଆପଣଙ୍କର ନୌକର କରିଛି ବୋଲେ ବୁଝିବି ନା?
ହଁ।
ବୁଝିବା ପୂର୍ବରୁ ଆମର ପ୍ରସ୍ତାବ ସିନ୍ଧୁର ଗୋଟିଏ ଶ୍ଲୋକଟେ ଆସିଲା ଆଜ୍ଞା।
କିପରି?
କିସ ବୋଲି ହେ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ।
ପରାକ୍ରମ।
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ।
ହଁ ହଁ।
ଷଢ଼ୈତ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ତେବେ ଏହାର ଭାବାର୍ଥ?
ବୁଝିପାରିଲେ ନାହିଁ?
ନାହିଁ।
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ ତାଙ୍କୁ ଦେବତାମାନେ ମଧ୍ୟ ଭୟ କରନ୍ତି। ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ହଁ। ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। କଣ? ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
କେତେ ଲମ୍ବଉଛୁ ରେ ପୁଅ?
ଏ ଚଣ୍ଡାଳ ପିଲା ଇଏ, ତୁ କୋଉଠି ଥିଲୁ ରେ ପୁଅ?
ବନ୍ଧ ମୂଷା ଗାତରେ।
ଭଲ କରିଛୁ ପୁଅ, ଭଲ କରିଛୁ। ପାଣି ପଡିବା ପୂର୍ବରୁ ବାହାରି ପଡିଛୁ, ନହେଲେ ମୂଷା ଏମିତିକା ଜିନିଷ ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
ତମେ ଆଗା ଆଣିକିରି ତିନ୍ତେଇବାର ମତେ।
ବାহ, ବାଇଗଣ ବାଡିର ହୁବୁକା ଭଳିଆ ଦଉଛି।
ହଁ।
ନାଇଁ ରେ, କଣ ତଳକୁ ଉପରକୁ ହଉଛି?
ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
କାହିଁକି ହଉଛି ଏହାର କାରଣ କହିଲେ ବୁଝିବୁ।
ହଁ, କାହିଁକି?
କାହିଁକି?
ବସନ୍ତୁ ଆଜ୍ଞା।
ହଁ।
ଏ ମୋର ହସା ଉଡ଼ିଗଲା ବୀରବର ହେ କୁହ କେଣେ, ମୋର ହସା ଉଡ଼ିଗଲା ବୀରବର ହେ
ଆହେ କହ କେଣେ ଅଛି। ଏଇ ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ତୁ ତ
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲେ?
ହସା ବୋଲନ୍ତେ କଣ?
ଏଇ ଏଡୁଟେ ହେଲେଣି, ନାଇଁ ନାଇଁ, ଘର କରିବାର ଅଣ୍ଡ୍ରାଡେ ହେଲେଣି।
ଆହୁରି ଛଅଟାର ମା ହେଲଣି।
ତମ ଚଣ୍ଡାଳ କିଏ ବେ ମା?
ତମେ ଏକା।
କାହାକୁ ମା କହୁଛୁ?
ତମେ ଏକା।
ଏ
କିଏ ବେ ମା?
ପଛାଡୁ ଦେଖିଲେ ମାଇ ପିଲା ଭଳିଆ ଦଉଛ।
ତତେ
ତୁ ସ୍ତ୍ରୀ ନା ପୁରୁଷ ଗୁଡା ଜାଣିପାରୁଛୁ ନା ନାଇଁ? ଛଅଟାର ବାପା ବୋଲି କହିଲେ ସିନା ହବ, ମା ବୋଲି
ସେଥିପାଇଁ ଦଣ୍ଡାଠୁ ଏବେ ଯେ ଖାଲି ଅଣ୍ଡାଳି ହଉଛି
ମା ବୋଲି କହିଲେ ମାଡ଼ ଖାବୁନୁ?
ହଁ, ଦଉନି।
ନାଇଁ ନାଇଁ, ଏଡୁଟେ ହେଲେଣି, ଆପଣ କେମିତି ଜାଣିନାହାନ୍ତି?
ହଁ
ନା।
ହସା ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ହଁ
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି ଆଜ୍ଞା।
ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
କି ଉଡ଼ିଯିବାନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଆଜ୍ଞା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ହଁ
ଜ୍ୟୋତିଷଙ୍କୁ ଡକାଇ ଖଡ଼ି ପାଞ୍ଜି ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି।
ନିଶ୍ଚୟ।
ନଚେତ ଆପଣ ଧରନ୍ତୁ ହେ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ ହୋଇ ନ ହୋଇ ଯୋ କହିଲେନି କି ମୋର 10 ଗୋଟି ନାମ।
ଆଚ୍ଛା,
ହଁ ହଁ,
ଦଶ ନାମ
ମୁଁ କଣ ଭାବୁଛି ବୁଝିଲେ କି ଆଜ୍ଞା?
କଣ?
କିସେ?
ଆମର ଅର୍ଜୁନ ବାବୁଙ୍କର 10ଟା ବାପାକୁ 10ଟା ନାଁ
ହଁ ହଁ ହଁ, ହେଇଥିବ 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 ହେଇଥିବ।
ଧୋକିଆଟି ମାରି ଦଉଛନ୍ତି ରେ।
କଣ?
ହେଲାନି କି? ତାଙ୍କେ ଗୋଟେ, ଆଙ୍କେ ଗୋଟେ, ମୁଁ ଗୋଟେ ନିମିଷ।
ହେଇ, ସେପରି ନୁହେଁ ଦୂତ,
ଆଉ ମୁଁ ମତେ
ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି। ଏପରି କଣ କହୁଛ?
ଓହୋ, ଆପଣ ଉପକାର କରି ନାମ ପାଇଛନ୍ତି।
ହଁ,
ହେଲେ ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ,
ଅପକାର କାହାର କରିପାରେ ଅର୍ଜୁନ?
କେବେ କାହାର ଅପକାର କରିନାହାନ୍ତି କେଜାଣି କଣ?
କେବେ ନୁହଁ। ମୋ ନାମଟି ଜାଣିଛ?
କରିଛନ୍ତି।
ଅର୍ଜୁନ ମାନେ ମୁଁ ସବୁ କିଛି ଅର୍ଜି ପାରେ, ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ହଁ, ଏ କଥାଟା ଠିକ କହିଲେ ଆଜ୍ଞା।
ହଁ,
ଅର୍ଜୁନ ବାବୁ ସବୁ କିଛି ଅର୍ଜିକି ଆଣିପାରନ୍ତି, କିନ୍ତୁ ସେଥିରେ ଆଙ୍କର ତିଳେ ମାତ୍ର ଲୋଭ ନାହିଁ।
ନା।
ଆପଣ ମାନେ ଦେଖୁନାହାନ୍ତି, ଦ୍ରୌପଦୀଙ୍କୁ ଆଙ୍କେ ଲାଖ ପିନ୍ଧିକିରି ଆଣିଲେ, ଆଙ୍କେ ଗ୍ରହଣ କରିବା କଥା ନା, ଆଙ୍କେ ପାଞ୍ଚ ଭାଇ ଯାକ ବାଣ୍ଟିକି ରଖିଲେ ବେଲେ କେତେ ବଡ ଧର୍ମାର୍ଥୀ ଲୋକ ଆଙ୍କେ।
ଆଣିଲେ। ହଁ
ହଁ,
ହଁ, କାର କେବେ ନାହିଁ।
ଆଉ ମାଇକିନାକୁ କିଏ କାହାକୁ ବାଣ୍ଟିକି ଦେଇପାରୁଛି କି? ହଁ,
ମାଇକିନାଟାକୁ ପାରିପାରିବନି ସିନା ଭାଗ ବାଣ୍ଟିକିରି ଦେଇଦେଲା। ଏବେ ଯୋଉ ମହାମାରୀ ବେମାର ଆଇନଥିଲା କି କରୁନା, ହଁ, ସେ ବେମାରରେ ସରକାର ସବୁ ଲୋକଙ୍କୁ ଆଣିକିରି ପାୱାର ହାଉସରେ ରଖିବାର।
କରୁନା
ହଁ, ଯେତେବେଳେ ରଖିବାର ସେ ଲୋକଙ୍କୁ ବିଭିନ୍ନ ପ୍ରକାର ସରକାର ଖାଦ୍ୟ ଦେବାର।
ଦେବାର
ହଁ, ରାତି 12ଟା ଘଣ୍ଟେ ହେଇଗଲେ ଏ ଅର୍ଜୁନ ବାବୁ କଣ କରିବାର, ତାଙ୍କେ ସବୁ ଶୋଇ ପଡ଼ିଲେ, ତାଙ୍କ ଖାଦ୍ୟ ଯାକୁ ଧରିକି ପଳେଇ ଆଇବ।
ଏଡେ ସ୍ୱାର୍ଥପର ଲୋକଟା କିରେ।
ହଁ ଆଜ୍ଞା, ଆଉ କଣ?
ମୁଁ ଚଣ୍ଡାଳ ପିଲା ନିଜ କଥା ନିଜେ କହୁଛି। ସେଥିପାଇଁ ପୁଅ ମାଟାକୁ ସମିତି ସଭ୍ୟରେ ଠିଆ କରିଦେଇଥିଲୁ ନାଇଁ?
ହଁ, ସେଇଟା ପାଇଁ ତୋ ମାକୁ ୱାର୍ଡ ମେମ୍ବରରେ ଛିଡା କର।
ଏଇ ଦେବୀରେ ପୁଅ। ନାଇଁ ନାଇଁ ଆଜ୍ଞା, ଆପଣ ଉପକାର କରନ୍ତୁ କି ସେ ଅପକାର କରନ୍ତୁ, ମତେ କଣ ମିଳିବ ଆଜ୍ଞା?
ଆଉ
ଆପଣଙ୍କର ପ୍ରଥମେ କହିଲେ ଆପଣଙ୍କର କେତେ ଭାଇ?
ଏ କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଇ ଜାଣିନ?
ନାଇଁ ଆଜ୍ଞା।